ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ବିନୟ welcome କରୁଛି ଆପଣ ସମସ୍ତ ନୋକାଲ ୟୁଟ୍ୟୁବ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ ଭିଡ଼ିଓ ସହିତ। ବେଙ୍ଗଲୀ ମୁଭିର ଟ୍ରେଲର ମୁଁ ଦେଖିଲି, ତ ମୁଭିର ନାଁ ହଉଛି ଚଙ୍ଗେଜି। What a fantastic trailer ୟାର! କଣ ମେକିଂ ହେଇଛି ତା ଦେହରେ, ମାନେ ଟୋଟାଲି ମାନେ ବଲିଉଡକୁ ବିଟ୍ କଲା ଟାଇପର ମେକିଂ ହେଇଛି। ମାନେ ଏତେ ବଢିଆ ଭିଜୁଆଲ, ଏତେ ବଢିଆ ସିନେମାଟୋଗ୍ରାଫି, ଏତେ ବଢିଆ ଫ୍ରେମିଂ, କଣ ଡିଆଇ, ମାନେ ବିଜିଏମ୍ ସ୍କୋରିଂ, ମାନେ ସବୁ କିଛି ଫାଣ୍ଟାଷ୍ଟିକ ଥିଲା ମୁଭିରେ ଦେଖିବା ପାଇଁ। ତା ଦେହରେ ଜିତ୍ ଅଛନ୍ତି। ଜିତ୍ର ଲୁକ୍ ତ ସମସ୍ତେ ଦେଖିଥିବେ, ଅଲରେଡି ଜାଣିଥିବେ। ବେଙ୍ଗଲୀ ମୁଭି ଇଣ୍ଡଷ୍ଟ୍ରି ସୁପରଷ୍ଟାର ଜିତ୍, ସେ ତାଙ୍କ ଲୁକ୍ ଉପରେ ସବୁବେଳେ ଏକ୍ସପେରିମେଣ୍ଟ ବହୁତ କରନ୍ତି। ତାଙ୍କ ଲୁକ୍ ସବୁବେଳେ ଦେଖିବା ପାଇଁ ବହୁତ ହି ବଢିଆ ଥାଏ। ଆଜି ପର୍ଯ୍ୟନ୍ତ ବି ଏତେ ବର୍ଷରେ ରହିଲା ପରେ ବି ଇଣ୍ଡଷ୍ଟ୍ରିରେ ସେ କେତେ ବଢିଆ ସେ ମେଣ୍ଟେନ୍ କରି ଅଛନ୍ତି। ତାଙ୍କ ସବୁ ଫିଲ୍ମ, ମୁଁ ଯେତେ ସାରା ଫିଲ୍ମ ବି ତାଙ୍କ ସବୁ ଟ୍ରେଲର, ମାନେ ଫିଲ୍ମ ଅବଭିୟସଲି ମୁଁ ଏତେ ବୁଝିପାରେନି ବେଙ୍ଗଲୀ, ଯେତିକି ବି ବୁଝିଛି ମୁଁ ତାଙ୍କ ଟିଜର ଯେତେ ବି ସବୁ ସାରା ଦେଖିଛି ଆଣ୍ଡ ଗୀତ ବି, ସବୁଥିରେ କିଛି କିଛି ଡିଫରେଣ୍ଟ ଲୁକ୍ ସେ ନେଇକି ଆସନ୍ତି। ବଢିଆ ଲାଗେ ତାଙ୍କୁ, ବଢିଆ ସୁଟ୍ କରେ। ତାଙ୍କ କଷ୍ଟ୍ୟୁମ୍ ବି, ସେ ଯୋଉ କଷ୍ଟ୍ୟୁମ୍ ବି ସବୁ ପିନ୍ଧନ୍ତି, ମାନେ ଟୋଟାଲି ବଲିଉଡଠୁ କିଛି କମ୍ ନୁହେଁ। ସବୁ କିଛି ପରଫେକ୍ଟଲି ଯେମିତି ହବା କଥା ମୁଭିରେ, ତାଙ୍କ ମୁଭିରେ ସେଇ ଜିନିଷ ସବୁ ଦେଖିବାକୁ ମିଳେ। ମାନେ ତାଙ୍କ ଲୁକ୍ ସହିତ କଷ୍ଟ୍ୟୁମ୍ ଆଉ ସେ ବହୁତ ବଢିଆ ମେଣ୍ଟେନ୍ ବି କରି ତାଙ୍କୁ ନିଜକୁ ରଖିଛନ୍ତି। ସବୁ କିଛି ଦେଖିବାକୁ ବହୁତ ଭଲ ଲାଗେ। ତ ଚଙ୍ଗେଜରେ ବି କିଛି ଅଲଗା ଢାଞ୍ଚା ତାଙ୍କୁ ଦେଖିବାକୁ ମିଳିବ ଅବଶ୍ୟ। ମାନେ ଯୋଉ କଷ୍ଟ୍ୟୁମ୍ ସବୁ ସେ ପିନ୍ଧିଛନ୍ତି, ତା ଦେଖିବାକୁ ସିଏ କେଜିଏଫ ର ୟଶଙ୍କର ଯେମିତି କଲର କମ୍ବିନେସନ ବଗେରା, ଯେମିତି କଷ୍ଟ୍ୟୁମ୍ ୟଶ ପିନ୍ଧିଥିଲେ, ସେମିତି କଲର କମ୍ବିନେସନ, ସେମିତି ଲୁକ୍ ଆସୁଛି। ବଟ୍ ସେମିତି ନୁହେଁ କି ଯଦି ୟଶ ପିନ୍ଧିଥିଲେ ଏଇ କଲର ତ ଇଏ ପିନ୍ଧିପାରିବେନି। ଆରେ କଲର ନେଇ ଦେଇକିନା 10 12ଟା 15ଟା କଲର ତ ତାକୁ ହିଁ ସମସ୍ତେ ହିଁ ପିନ୍ଧିବେ ନା, ତ ସେ ସେମ୍ ଲାଗିବ ଯାହା ବି ୟାପଟରେ ତାଙ୍କର ସେମ୍ ଲାଗିବ। ମାନେ ଚଙ୍ଗେଜିର ଷ୍ଟୋରିରେ ଯେମିତି ଅଛି, ମାନେ କିଛି ବର୍ଷ ପୂର୍ବରୁ ଯୋଉ ଘଟଣା ଘଟିଛି, ଗୋଟେ ଡନ୍, ଗୋଟେ ଗ୍ୟାଙ୍ଗଷ୍ଟର କେମିତି କ୍ରିଏଟ ହେଇଛି ମାନେ ସୋସାଇଟିରୁ, ତ ତାରି ଷ୍ଟୋରି ଉପରେ ଯେହେତୁ ହେଇଛି, ତ ରେଟ୍ରୋ ଲୁକ୍ ତ ନିହାତି ଭାବେ ଦିଆଯିବ। ଆଉ ସେ ଲୁକ୍ରେ ସେ ଯୋଉ ଦେଖା ଯାଉଛନ୍ତି ନା, ମା କସମ ସଲିଡ୍ ଲାଗୁଛନ୍ତି। ଆଣ୍ଡ ମୁଭିର ମେକିଂ ତ ଯାହା ହେଇଛି ଦେଖିକି ମାନେ କୌଣସି ବଲିଉଡ ମୁଭିଠୁ କମ୍ ନୁହେଁ। ବେଙ୍ଗଲୀ ଇଣ୍ଡଷ୍ଟ୍ରିରୁ ଫର୍ଷ୍ଟ ଟାଇମ୍ ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲର ମୁଭି ଆସିବାକୁ ଯାଉଛି। ସମସ୍ତେ ଏକ୍ସାଇଟେଡ୍ ତା ପାଇଁ ବହୁତ ଅଛନ୍ତି। ଢେର ସାରା ରିଭ୍ୟୁ ୟୁଟ୍ୟୁବରେ ଗଦା ହେଇଗଲାଣି। ମାନେ ବେଙ୍ଗଲୀ ଇଣ୍ଡଷ୍ଟ୍ରିରୁ ନେଇକି ସବୁ ଇଣ୍ଡଷ୍ଟ୍ରି, ଇଭିନ୍ ବଲିଉଡ ଲେବୁଲରେ ବି ଯେତେ ସାରା କ୍ରିଟିକ୍ସ ଅଛନ୍ତି, ସମସ୍ତେ ମାନେ ଚଙ୍ଗେଜିକୁ ନେଇକି ଢେର ସାରା ରିଭ୍ୟୁ ଦେଇ ସାରିଲାଣି। ମାନେ ମୁଭିଟିକୁ ନେଇକି ଏବେ ଗରମା ଗରମ ମାହୋଲ ଅଛି। ସମସ୍ତେ ବହୁତ ଏକ୍ସାଇଟେଡ ଅଛନ୍ତି। ବେଙ୍ଗଲୀ ଇଣ୍ଡଷ୍ଟ୍ରି ଯୋଉ ମୁଭିଟି ଆସୁଛି ପ୍ୟାନ୍ ଇଣ୍ଡିଆ ଲେବୁଲର, ଏ ମୁଭିଟିକୁ ନେଇକି ସମସ୍ତ ଆଶା ଅଛି ମୁଭିଟି ବକ୍ସ ଅଫିସ କଲେକ୍ସନରେ ବହୁତ ବଢିଆ ବିଜନେସ୍ କରିବ। ମୁଭିଟିର ଅବଶ୍ୟ ବଜେଟ କମ୍ ଥିବ, ଯେହେତୁ ବେଙ୍ଗଲୀ ଇଣ୍ଡଷ୍ଟ୍ରି ଏତେ ବଡ଼ ବଡ଼ ବଜେଟ ମୁଭି ହୁଏନି। ଫିର୍ ବି କମ୍ ବଜେଟର ହେଇକି ମଧ୍ୟ ମୁଭିଟି ଲୁକ୍ ୱାଇଜ ବହୁତ ହି ଫାଣ୍ଟାଷ୍ଟିକ ଦେଖାଯାଉଛି, ଗୋଟେ ବଲିଉଡ ମୁଭି ଭଳି ଦେଖାଯାଉଛି। ତ ମୁଭିର ଗୋଟେ ଗୀତ ମଧ୍ୟ ରିଲିଜ ହେଇସାରିଛି, ବହୁତ ହି ବଢିଆ ଗୀତ ଅଛି। ଗୀତଟି ଯାଇ ଦେଖନ୍ତୁ। ଏତେ ବଢିଆ ସିନେମାଟୋଗ୍ରାଫି, ଏତେ ବଢିଆ ଲାଇଟିଂ, ଏତେ ବଢିଆ କଷ୍ଟ୍ୟୁମ, ଏତେ ବଢିଆ ମ୍ୟୁଜିକ, ମାନେ ସବୁ କିଛି ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ମ୍ୟୁଜିକ ଅବଶ୍ୟ କେଜିଏଫ ର ଟିକେ ମାନେ କେଜିଏଫ ରୁ ଇନ୍ସପାୟାର୍ଡ ହେଲା ଭଳିଆ ଲାଗୁଛି ଟିକେ ଟିକେ, ପାଖାପାଖି ସେମିତି ମ୍ୟୁଜିକ, ମାନେ ରିଦିମ ଟିକେ ସେମିତି ଅଛି। ବଟ୍ ଏତେ ସୁନ୍ଦର ଲାଗୁଛି ନା, ତାକୁ ମାନେ ଟୋଟାଲି ମାନେ କହିବି ହବନି ସେ କପି କରିଛନ୍ତି, ଏ କରିଛନ୍ତି, କିଛି କହିହବନି। ଏତେ ପରଫେକ୍ଟ ବଢିଆ ମେକିଂ ସେମାନେ କରିଛନ୍ତି। ମେନ୍ କଥାଟା କହିବାକୁ ଭୁଲିଗଲି। ଏତେ ବଢିଆ ଯୋଉ ତାଙ୍କର ହିନ୍ଦୀର ଯୋଉ ଡବିଂ ଯୋଉ ହେଇଛି, ଆପଣ ଦେଖିବେ ହିନ୍ଦୀ ଟ୍ରେଲର ଯେତେବେଳେ ହିନ୍ଦୀର ଡବିଂଟା ଏତେ ପରଫେକ୍ଟଲି ହେଇଛି, ମାନେ ଲାଗୁନି କି ଅଲଗା କୌଣସି, ମାନେ ବଲିଉଡ ନୁହଁ, ଅଲଗା କୌଣସି ଇଣ୍ଡଷ୍ଟ୍ରିର ଗୋଟେ ମୁଭି ଏଟା ଆସିବ। ଲାଗୁଛି ଯେମିତି ବଲିଉଡ ମୁଭି। ତ ଫାଷ୍ଟ ଆଟେମ୍ପ୍ଟରେ ହିଁ ମୁଁ କହିବି ବେଙ୍ଗଲ ଇଣ୍ଡଷ୍ଟ୍ରି କରି ଦେଖେଇଛି ପରଫେକ୍ଟଲି ଗୋଟେ ମେକିଂ, ପରଫେକ୍ଟ ମୁଭି ଗୋଟେ ପ୍ୟାନ୍ ଇଣ୍ଡିଆ ଲେବୁଲ ଯୋଉଟା ହବା କଥା। ଏମିତି ସବୁ ମୁଭି ହିଁ ପ୍ୟାନ୍ ଇଣ୍ଡିଆ ଲେବୁଲକୁ ନେଇ ଯାଇ ହବ। ବେଙ୍ଗଲୀ ଫାଷ୍ଟ ଆଟେମ୍ପ୍ଟରେ ହିଁ ସକ୍ସେସ୍ ହେଇଯାଇଛି। ବାକି ଯେତେବେଳେ ମୁଭିଟି ରିଲିଜ ହବ, ସେତେବେଳେ ଜଣା ପଡିବ ମୁଭିଟି ବକ୍ସ ଅଫିସ କଲେକ୍ସନରେ କେତେ ବିଜନେସ୍ କରୁଛି। ତ ମୁଁ ତ ବହୁତ ଏକ୍ସାଇଟେଡ ଅଛି ମୁଭିଟିକୁ ନେଇକି। ଆପଣମାନେ କେତେ ଏକ୍ସାଇଟେଡ ଅଛନ୍ତି ଜିତଙ୍କର ଚଙ୍ଗେଜି ମୁଭି ଦେଖିବା ପାଇଁ? ଆଣ୍ଡ ମୁଭିଟି ରିଲିଜ ହେବାକୁ ଯାଉଛି ଏଇ ଇଦରେ, ମାନେ ସଲମାନଙ୍କ କିସି କା ଭାଇ କିସି କା ଜାନ ସାମ୍ନାରେ ରିଲିଜ ହେବାକୁ ଯାଉଛି। ଏଟା ତ ଭାଇ ବହୁତ ବଡ କଥା ହେଇଗଲା। ସଲମାନଙ୍କର ତ ଫ୍ୟାନ୍ ଅବଭିୟସଲି ବହୁତ ଅଛନ୍ତି। ବାକି କିସି କା ଭାଇ କିସି କା ଜାନର ଟ୍ରେଲର ଯେତେବେଳେ ମୁଁ ଦେଖିଥିଲି, ମତେ ଏତେ ଖାସ ଲାଗୁନଥିଲା ସେ ଟ୍ରେଲରଟି, କାରଣ ଏତେ ମୁଭି ବନେଇ ସାରିଲା ପରେ, ଏତେ ବର୍ଷ ସୁପରଷ୍ଟାର ରହିସାରିଲା ପରେ ଏ ଟାଇପର ମୁଭି ଆଣ୍ଡ ତାର ଯୋଉ ଗୀତ ତ ଯୋଉ ଦେଖିଥିବେ, "नहीं लगता ଦିଲ", ସେଇ ଯୋଉ ଗୀତ, ତାକୁ ଅଲରେଡି ନେଇକି ମୁଁ ଟ୍ରୋଲ କରି ଗୋଟେ ଭିଡିଓ ସେୟାର କରିଥିଲି। ତ କିସି କା ଭାଇ କିସି କା ଜାନକୁ ତ ମୋର ତ ବେଶୀ କିଛି ଆଶା ନାହିଁ, ଯେହେତୁ ସଲମାନଙ୍କ ମୁଭି, ତାଙ୍କର ଫ୍ୟାନ୍ ଫଲୋଇଂ ଯେତେ ଅଛି, ସମସ୍ତେ ଅବଭିୟସଲି ତାଙ୍କୁ ଦେଖିବାକୁ ଯିବେ। ବାକି ଯେତିକି ରହିଲେ ମୁଭି ଲଭର, ଯୋଉମାନେ ରହିଲେ ମୁଭି ଲଭର କି ଭଲ କଣ୍ଟେଣ୍ଟକୁ ସପୋର୍ଟ କରନ୍ତି, ସେମାନେ ମୁଁ ଜାଣିଛି କିସି କା ଭାଇ କିସି କା ଜାନକୁ ନିହାତି ଭାବେ ସପୋର୍ଟ କରିବେ ନାହିଁ, କାରଣ ମୁଭିଟି ଦେଖିକି ହିଁ ଲାଗୁଛି କି ମୁଭିରେ ସେତେ କିଛି ଦମ୍ ନାହିଁ ଦେଖିଲା ଭଳି। ହଲ୍ ଯାଇକି ପଇସା ବର୍ବାଦ ତ ମୋର କରିବାର ନାହିଁ। ମୁଁ ନିଶ୍ଚିତ ଭାବେ ଚଙ୍ଗେଜି ଯିବି ଦେଖିବା ପାଇଁ ହଲ୍ରେ। ବେଙ୍ଗଲୀ ଇଣ୍ଡଷ୍ଟ୍ରିରୁ କେମିତି ମୁଭି ଆସିବାକୁ ଯାଉଛି ପ୍ୟାନ୍ ଇଣ୍ଡିଆ ଲେବୁଲ, ସେଇଟା ମୁଁ ଦେଖିବା ପାଇଁ ନିଶ୍ଚିତ ଯିବି। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଚଙ୍ଗେଜି ମୁଭିକୁ ନେଇକି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଅଲରେଡି ଯଦି ଚ୍ୟାନେଲ ମୋ ସବସ୍କ୍ରାଇବ ଅଛନ୍ତି, ଭିଡ଼ିଓଟି ଢେର ସାରା ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ କି ବେଙ୍ଗଲୀ ମୁଭି ଇଣ୍ଡଷ୍ଟ୍ରି ଯୋଉ ଚଙ୍ଗେଜି ମୁଭି ଆସିବାକୁ ଯାଉଛି, ସମସ୍ତେ ବି ସେ ମୁଭି ବିଷୟରେ ଜାଣନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓ, ସେତେବେଳେ ରହିଲି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।